ଆକ୍ଚୁଆଲି ଆଜିରେ ଆମର ପ୍ରେସ୍ କନଫରେନ୍ସ ଡାକିବାର କାରଣ ହେଲା, ଆମେ ଓଡ଼ିଶାର ଯେଉଁ 572 ଜଣ ବ୍ଲକ ରିସୋର୍ସ ପର୍ସନ ବିଆରପି କାର୍ଯ୍ୟ କରୁଛୁ, ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ଯେଉଁ କୋମଳମତି ଶିଶୁମାନଙ୍କ ପାଇଁ, ସେମାନଙ୍କ ପାଇଁ ଯେଉଁ ଆମେ ଏତେ 20 ବର୍ଷ ଧରି କାର୍ଯ୍ୟ କଲୁଣୁ, ଆମର ଏପର୍ଯ୍ୟନ୍ତ କିଛି ଆମର ଦାବି କୌଣସି ପରିସ୍ଥିତିରେ ସରକାର ଶୁଣି ନାହାନ୍ତି। ଆମେ ପ୍ରତ୍ୟେକ ପ୍ଲାଟଫର୍ମରେ ଆମର ଡାଇରେକ୍ଟରକୁ ଏବଂ କମିଶନରକୁ ଏବଂ ମିନିଷ୍ଟରକୁ ଏବଂ ଚିଫ୍ ମିନିଷ୍ଟରକୁ, ଏଜୁକେସନ ମିନିଷ୍ଟରକୁ, ସମସ୍ତଙ୍କ ପାଖରେ ଆମର ଗ୍ରିଭାନ୍ସ ଜଣାଇବା ସତ୍ତ୍ୱେ ମଧ୍ୟ ଆମର କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁବ୍ୟବସ୍ଥା ବନ୍ଦୋବସ୍ତ କରାଯାଇ ନାହିଁ। ସାଧାରଣତଃ ମାନେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ପ୍ରକାର ଦିବ୍ୟାଙ୍ଗ, 21 ପ୍ରକାର ଦିବ୍ୟାଙ୍ଗ ପିଲା ଅଛନ୍ତି, ସେମାନଙ୍କୁ ମାନେ ସମାଜର ତଥା ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେତେ ପ୍ରକାର ପ୍ରୟାସ ଅଛି ଏବଂ ତାଙ୍କ ପାଇଁ ଯେତେ ପ୍ରକାର ଛାତ୍ରବୃତ୍ତି ଆଉ ଭତ୍ତା ଇତ୍ୟାଦି କାର୍ଯ୍ୟକ୍ରମ ଅଛି, ଏସ୍କର୍ଟ ଠାରୁ, ବାଣୀଶ୍ରୀ ଠାରୁ, ଟ୍ରାନ୍ସପୋର୍ଟ ଆଲାଉନ୍ସ ଠାରୁ, ରିଡର ଆଲାଉନ୍ସ ଠାରୁ ଆରମ୍ଭ କରି ତାଙ୍କର ସମସ୍ତ ବ୍ୟବସ୍ଥା, ଆଜି ଯଦି ଓଡ଼ିଶାର କୌଣସି ମାନେ ଗିରିକନ୍ଦର କୁଡ଼ିଆରେ ବି ବାସ କରୁଥିବା ଦିନହୀନ ଗରିବ ବସ୍ତିର ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କର ଅଭିଭାବକକୁ ପଚରାଯାଏ ଯେ ସେମାନେ ଯଦି ଚିହ୍ନିଥାନ୍ତି, ତାହେଲେ ଏଇ ବ୍ଲକ ରିସୋର୍ସ ପର୍ସନ, ବିଆରପି, ଆରପି, ସିଡବ୍ଲ୍ୟୁଏସ୍କୁ ଚିହ୍ନିଥାନ୍ତି। ଏଇମାନେ ହିଁ ସେମାନଙ୍କର ପିଲାମାନଙ୍କୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରି ଆଜି ଶିକ୍ଷା ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଯେଉଁମାନେ ଆଜି ଆମେ ଏକତ୍ରିତ ହେଇଛୁ ଆମର ନ୍ୟାଯ୍ୟ ଦାବି ପାଇଁ, ଯେଉଁ ସୁପ୍ରିମକୋର୍ଟଙ୍କ ଅର୍ଡର, ଯେଉଁ ଆମର ସ୍କ୍ରିନିଂ କମିଟି କରି ଆମର ସୁବନ୍ଦୋବସ୍ତ ବ୍ୟବସ୍ଥା କରାଇବା ପାଇଁ, ଆମ ପାଇଁ ସ୍ଥାୟିତ୍ୱ, ଚାକିରିର ସ୍ଥାୟିତ୍ୱ କରାଇବା ପାଇଁ ଆମେ ଆଜି ଏଇଠାରେ ଉପସ୍ଥିତ ହେଇଛୁ।
ବାରମ୍ବାର ଏହି ସମ୍ପର୍କରେ ଆମେ ସରକାରଙ୍କୁ ଆମର ଗ୍ରିଭାନ୍ସ ଦେଲା ପରେ, ଗୁହାରି ଜଣେଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଏଇ ଯେଉଁ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ତାଙ୍କର ଚିନ୍ତା କରି ସାର୍, ଯଦି ସରକାର ଆମମାନଙ୍କ ପାଇଁ କିଛି ଉଚିତ ପଦକ୍ଷେପ ନେଇ ସ୍କ୍ରିନିଂ କମିଟି ଗଠନ କରି ଆମର ଚାକିରି ସମ୍ପର୍କରେ ଯେଉଁ ନିୟମିତ କରାଇବା ପାଇଁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଗଣମାଧ୍ୟମ ମାଧ୍ୟମ ତରଫରୁ ଆପଣମାନଙ୍କ ମାଧ୍ୟମରେ ଏଇ ଗୁହାରି ଜଣାଉଛୁ ସରକାରଙ୍କୁ ଯେ ଆମମାନଙ୍କ ପାଇଁ ବିହିତ ପଦକ୍ଷେପ ନିଆଯାଉ। ନାଇଁ ସାର୍, କୌଣସି ପ୍ରତିଶ୍ରୁତି ମିଳିନାହିଁ। କିନ୍ତୁ ଆମେ ବାରମ୍ବାର ଗ୍ରିଭାନ୍ସ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ, ଆମର ବିଭାଗରେ ମଧ୍ୟ ଦେଇଛୁ, କିନ୍ତୁ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମିଳିନାହିଁ।